ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ସୁବ୍ରତ ସାର୍ ସମସ୍ତଙ୍କୁ ସ୍ୱାଗତ କରୁଛି ଶିକ୍ଷା ସାଧନ ସମାଧାନ ଚ୍ୟାନେଲକୁ। ପିଲାମାନେ, ଆଜିର ଏହି ଭିଡ଼ିଓରେ ଆମେ ବିସ୍ଥାପନ ପ୍ରତିକ୍ରିୟା ବା ଡିସପ୍ଲେସମେଣ୍ଟ ରିଆକ୍ସନ୍ ତା ବିଷୟରେ ପଢ଼ିବା। ପ୍ରଥମେ ଆସ ଜାଣିବା ବିସ୍ଥାପନ ପ୍ରତିକ୍ରିୟା କାହାକୁ କୁହନ୍ତି, ତାର ସଂଜ୍ଞାକୁ ଜାଣିବା। ବିସ୍ଥାପନ ପ୍ରତିକ୍ରିୟା କାହାକୁ କୁହନ୍ତି? ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ମୌଳିକ କୌଣସି ଏକ ଯୌଗିକର ମୌଳିକକୁ ଅପସାରଣ କରେ, ସେହି ରାସାୟନିକ ପ୍ରତିକ୍ରିୟାକୁ ବିସ୍ଥାପନ ପ୍ରତିକ୍ରିୟା କୁହାଯାଏ। ଭଲ ଭାବରେ ପିଲାମାନେ ମନେ ରଖ, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ମୌଳିକ କୌଣସି ଏକ ଯୌଗିକର ମୌଳିକକୁ ଅପସାରଣ କରେ, ସେହି ରାସାୟନିକ ପ୍ରତିକ୍ରିୟାକୁ ବିସ୍ଥାପନ ପ୍ରତିକ୍ରିୟା କୁହାଯାଏ। ତେବେ ଚାଲ ପିଲାମାନେ, ଏକ ଉଦାହରଣ ନେଇ ଆମେ ଦେଖିବା ବିସ୍ଥାପନ ପ୍ରତିକ୍ରିୟା କାହାକୁ କୁହନ୍ତି। ଯେତେବେଳେ ଜିଙ୍କ କପର ସଲଫେଟ୍ ସହିତ ରାସାୟନିକ ପ୍ରତିକ୍ରିୟା କରେ, ସେତେବେଳେ ଜିଙ୍କ ସଲଫେଟ୍ ଉତ୍ପନ୍ନ କରେ, ତା ସହିତ କପର ଉତ୍ପନ୍ନ କରେ। ଭଲ ଭାବରେ ଦେଖ ପିଲାମାନେ ରାସାୟନିକ ପ୍ରତିକ୍ରିୟାଟିକୁ। ଜିଙ୍କ କପର ସଲଫେଟ୍ ସହିତ ରାସାୟନିକ ପ୍ରତିକ୍ରିୟା କଲେ ଜିଙ୍କ ସଲଫେଟ୍ ଉତ୍ପନ୍ନ ହୁଏ, ତା ସହିତ କପର ଉତ୍ପନ୍ନ ହୁଏ। ଏ କ୍ଷେତ୍ରରେ କ'ଣ ହେଉଛି ପିଲାମାନେ ଲକ୍ଷ୍ୟ କର। କପର ସଲଫେଟ୍ରେ କପରକୁ କ'ଣ କରିଛି? ଜିଙ୍କ ଆସି ବିସ୍ଥାପିତ କରିଦେଇଛି, ନିଜେ କପର ଜାଗା ନେଇଯାଇଛି, ଯାହାଫଳରେ ଜିଙ୍କ ସଲଫେଟ୍ ଉତ୍ପନ୍ନ କରିଛି ଏବଂ କପର ପୃଥକ ହେଇଯାଇଛି। ଜିଙ୍କ କପରକୁ ବିସ୍ଥାପିତ କରି ନିଜେ କପର ଜାଗା ନେଇଯାଇଛି, ଯାହାଫଳରେ ଜିଙ୍କ ସଲଫେଟ୍ ଉତ୍ପନ୍ନ ହେଉଛି ଏବଂ ପୃଥକ କପର ପୃଥକ ହେଇଯାଇଛି। ତ ଏ କ୍ଷେତ୍ରରେ ଜିଙ୍କ ହେଉଛି ଗୋଟିଏ ମୌଳିକ, ଯିଏକି କପର ସଲଫେଟ୍ ଯୌଗିକରୁ କପରକୁ ବିସ୍ଥାପିତ କଲା। କପର ସଲଫେଟ୍ ଯୌଗିକ ଯେଉଁ କପର ମୌଳିକ ଥିଲା, ତାକୁ ବିସ୍ଥାପିତ କରିଦେଲା ଏବଂ ନିଜେ ତା ଜାଗା ନେଇଗଲା। ତେଣୁ ଏଇଟାକୁ ବିସ୍ଥାପନ ପ୍ରତିକ୍ରିୟା କୁହାଯାଏ। ଠିକ୍ ସେହିପରି ଆଉ ଏକ ଉଦାହରଣ ନେବା, ଦେଖିବା ସେଥିରେ କେମିତି ହେଉଛି। ଯେତେବେଳେ ଲେଡ୍ କପର କ୍ଲୋରାଇଡ୍ ସହିତ ରାସାୟନିକ ପ୍ରତିକ୍ରିୟା କରେ, ସେତେବେଳେ ଲେଡ୍ କ୍ଲୋରାଇଡ୍ ଉତ୍ପନ୍ନ ହୁଏ, ତା ସହିତ କପର ଉତ୍ପନ୍ନ ହୁଏ। ଆଉ ଥରେ କହି ରଖୁଛି, ଲେଡ୍ ଯେତେବେଳେ କପର କ୍ଲୋରାଇଡ୍ ସହିତ ରାସାୟନିକ ପ୍ରତିକ୍ରିୟା କରେ, ସେତେବେଳେ ଲେଡ୍ କ୍ଲୋରାଇଡ୍ ସୃଷ୍ଟି ହୁଏ, ତା ସହିତ କପର ସୃଷ୍ଟି ହୁଏ। ଏ କ୍ଷେତ୍ରରେ କ'ଣ ହେଉଛି ଦେଖ। କପର କ୍ଲୋରାଇଡ୍, ଯାହାର ରାସାୟନିକ ସଂକେତ ହେଉଛି CuCl2, ସେଥିରେ ଏଇ ଯୌଗିକରୁ କପରକୁ ଲେଡ୍ ବିସ୍ଥାପିତ କରିଦେଉଛି, ଯାହାଫଳରେ କପର ପୃଥକ ହେଇଯାଉଛି ଏବଂ କପର ଜାଗା ନେଇଯାଉଛି ଲେଡ୍। ଏଠି ସେଥିପାଇଁ ସୃଷ୍ଟି ହେଉଛି PbCl2 ତ ସହିତ କପର। ତେଣୁ ଏ କ୍ଷେତ୍ରରେ ଲେଡ୍ କପର କ୍ଲୋରାଇଡ୍ ଯୌଗିକରୁ କପରକୁ ବିସ୍ଥାପିତ କରୁଛି, ନିଜେ ତାର ଜାଗା ନେଇ ଲେଡ୍ କ୍ଲୋରାଇଡ୍ ସୃଷ୍ଟି କରୁଛି ଏବଂ କପର ପୃଥକ ହେଇଯାଉଛି। ଆଚ୍ଛା ପିଲାମାନେ, କାହିଁକି ଏପରି ହେଉଛି କହିଲ? ମନେ ରଖ, ଜିଙ୍କ ଏବଂ ଲେଡ୍ କପର ଠାରୁ ଅଧିକ ପ୍ରତିକ୍ରିୟାଶୀଳ ମୌଳିକ। ଯେହେତୁ ଜିଙ୍କ ଆଉ ଲେଡ୍ କପର ଠାରୁ ଅଧିକ ପ୍ରତିକ୍ରିୟାଶୀଳ, ତେଣୁ ସେମାନେ କପର ଯୌଗିକରୁ କପରକୁ ବିସ୍ଥାପିତ କରିଦେବାରେ ସକ୍ଷମ ହେଉଛନ୍ତି। ତେଣୁ ସେମାନେ କପରକୁ ବିସ୍ଥାପିତ କରିଦେଉଛନ୍ତି ଏବଂ ନିଜେ କପର ଜାଗା ନେଇଯାଉଛନ୍ତି। ଉଭୟ କ୍ଷେତ୍ରରେ ପିଲା, ଯେଉଁ ଦୁଇଟି ଉଦାହରଣ ଆମେ ଆଲୋଚନା କଲେ, ସେ କ୍ଷେତ୍ରରେ ଜିଙ୍କ ଏବଂ ଲେଡ୍ କପର ଠାରୁ ଅଧିକ ପ୍ରତିକ୍ରିୟାଶୀଳ ଯେହେତୁ, ତେଣୁ ସେମାନେ କପରକୁ ବାହାର କରିଦେଉଛନ୍ତି, ନିଜେ କପର ଜାଗା ନେଇଯାଇ ନୂତନ ଯୌଗିକ ସୃଷ୍ଟି ହେଉଛନ୍ତି। ଯଦି ସେମାନେ କପର ଠାରୁ ଅଧିକ ପ୍ରତିକ୍ରିୟାଶୀଳ ହୋଇନଥାନ୍ତେ, ହୁଏତ ସେମାନେ ଯୌଗିକ ସେପରି ସୃଷ୍ଟି କରିପାରିନଥାନ୍ତେ। ଯେହେତୁ ସେମାନେ ଜିଙ୍କ ଲେଡ୍ ଆଉ କପର ଠାରୁ, ଜିଙ୍କ ଲେଡ୍ କପର ଠାରୁ ଅଧିକ ପ୍ରତିକ୍ରିୟାଶୀଳ, ତେଣୁ ସେମାନେ ଏ ବିସ୍ଥାପନ ପ୍ରତିକ୍ରିୟା କରିପାରୁଛନ୍ତି। ତେବେ ଚାଲ ପିଲାମାନେ, ଆମେ ଏ ବିଷୟରେ ପରୀକ୍ଷଣଟିଏ ଦେଖିନେବା। ପରୀକ୍ଷଣ ପାଇଁ ଆମେ ପ୍ରଥମେ କ'ଣ କରିବା? ତିନୋଟି ଲୁହା କଣ୍ଟା ନେବା ଏବଂ ଏହି ଲୁହା କଣ୍ଟା ଗୁଡ଼ିକୁ ବାଲି କାଗଜରେ ଘଷି ସମ୍ପୂର୍ଣ୍ଣ ଭାବରେ ପରିଷ୍କାର କରିଦେବା। ତାପରେ ଦୁଇଟି ପରୀକ୍ଷା ନଳୀ ନେବା। ପରୀକ୍ଷା ନଳୀ ଦୁଇଟିକୁ ନେଇ ଗୋଟିକୁ ଏ ଏବଂ ଅନ୍ୟଟିକୁ ବି ଭାବରେ ନାମିତ କରିଦେବା। ଏହି ପରୀକ୍ଷା ନଳୀ ଏ ଏବଂ ବିରେ ଆମେ 10 ମିଲିଲିଟର ଲେଖାଏଁ କପର ସଲଫେଟ୍ ଦ୍ରବଣ ନେବା ଏବଂ ଯେଉଁ ତିନୋଟି କଣ୍ଟା ଆମେ ପରିଷ୍କାର କରିଥିଲେ, ତିନୋଟି କଣ୍ଟା ମଧ୍ୟରୁ ଗୋଟିଏ କଣ୍ଟାକୁ ଆମେ ପୃଥକ କରି ରଖିଦେବା ଏବଂ ଆଉ ଯେଉଁ ଦୁଇଟି କଣ୍ଟା ରହିଲା, ଖଣ୍ଡିଏ ସୂତା ନେଇ ସୂତାର ଦୁଇ ମୁଣ୍ଡରେ କଣ୍ଟା ଦୁଇଟିକୁ ବାନ୍ଧିଦେବା। ତାପରେ କ'ଣ କରିବା?
ଯେଉଁ ଦୁଇଟି ପରୀକ୍ଷା ନଳୀ ନେଇଥିଲୁ ଏବଂ ସେଥିରେ କପର ସଲଫେଟ୍ ଦ୍ରବଣ ନେଇଥିଲୁ, ସେ ମଧ୍ୟରୁ ଯେଉଁ ବି ନାମକରଣ କରିଥିବା ପରୀକ୍ଷା ନଳୀଟି ନେବା ଏବଂ ସେଥିରେ ଏଇ ଯେଉଁ ସୂତାରେ ବାନ୍ଧିଥିବା କଣ୍ଟା ଦୁଇଟିକୁ ନେଇ ବୁଡ଼ାଇ ରଖିଦେବା। ଏମିତି 20 ମିନିଟ୍ ପର୍ଯ୍ୟନ୍ତ ପିଲାମାନେ, ଆମେ ସେଇ କଣ୍ଟା ଦୁଇଟିକୁ ନେଇ ସେଇ କପର ସଲଫେଟ୍ ଦ୍ରବଣ ମଧ୍ୟରେ ରଖିବା। 20 ମିନିଟ୍ ପରେ କ'ଣ କରିବା? ସେ କଣ୍ଟା ଦୁଇଟିକୁ ବାହାର କରି ଆଣିବା। ଏବେ ଆମେ ଯେଉଁ ପୂର୍ବରୁ ରଖିଥିଲେ, ଯେଉଁ ପୃଥକ କରି ଯେଉଁ କଣ୍ଟାଟି ରଖିଥିଲେ, ସେ କଣ୍ଟାଟାକୁ ଦେଖିବା ଏବଂ ଏଇ ଯେଉଁ କଣ୍ଟା ଦୁଇଟି ଆମେ ପରୀକ୍ଷା ନଳୀରୁ ବିରୁ ବାହାର କଲେ, ଯେଉଁ କଣ୍ଟା ଦୁଇଟି 20 ମିନିଟ୍ ପରେ, ତାକୁ ଲକ୍ଷ୍ୟ କରିବା। ଦେଖିବା ଯେ ଏଇ କଣ୍ଟା ଗୁଡ଼ିକ ଟିକିଏ ବାଦାମୀ ରଙ୍ଗ ଧାରଣ କରିଛି ଅନ୍ୟ କଣ୍ଟାଟି ଅପେକ୍ଷା। ଏବଂ ଯେଉଁ କପର ସଲଫେଟ୍ ଦ୍ରବଣ ନେଇଥିଲେ, ଗୋଟେ ଏ ନେଇଥିଲେ ଏବଂ ବି ନେଇଥିଲେ, ବିରେ ହିଁ ଆମେ କଣ୍ଟା ଦୁଇଟିକୁ ବୁଡ଼େଇଥିଲେ। ତ ଯେଉଁ ଏ କପର ସଲଫେଟ୍ ଦ୍ରବଣ ଏବଂ ବି କପର ସଲଫେଟ୍ ଦ୍ରବଣକୁ ଏବେ ଆମେ ଯଦି ତା'ର ରଙ୍ଗକୁ ଦେଖିବା ଯେ ଏର କପର ସଲଫେଟ୍ ଦ୍ରବଣ, ପରୀକ୍ଷା ନଳୀ ଏରେ ଯେଉଁ କପର ସଲଫେଟ୍ ଦ୍ରବଣ ଅଛି, ତାହାର ରଙ୍ଗ ଯେଉଁ ନୀଳ ରଙ୍ଗର ତୀବ୍ରତା ଯେତେ ଅଛି, ପରୀକ୍ଷା ନଳୀ ବିରେ ଯେଉଁ କପର ସଲଫେଟ୍ ଦ୍ରବଣ ଅଛି, ତାହାର ଆଉ ମାନେ ତାର ନୀଳ ରଙ୍ଗର ତୀବ୍ରତା ସେତେ ନଥିବ, ତାର ନୀଳ ରଙ୍ଗର ତୀବ୍ରତା ହ୍ରାସ ପାଇଥିବ ବୋଲି ଆମେ ଦେଖିବା। ତେବେ ଏଇ ପରୀକ୍ଷଣରୁ ଆମେ କ'ଣ ଜାଣିଲେ ପିଲାମାନେ? ଆମେ ଏଇ ପରୀକ୍ଷଣରୁ ଜାଣିଲେ ଯେ ଲୁହା କଣ୍ଟାଟି ନିଶ୍ଚୟ କପର ସଲଫେଟ୍ ଦ୍ରବଣ ସହିତ ରାସାୟନିକ ପ୍ରତିକ୍ରିୟା ଘଟାଇଛି, ଯାହାଫଳରେ ଲୁହା କଣ୍ଟାଟି ବାଦାମୀ ରଙ୍ଗ ଧାରଣ କରିଛି ଏବଂ କପର ସଲଫେଟ୍ ଦ୍ରବଣର ଯେଉଁ ନୀଳ ରଙ୍ଗ ଥିଲା, ତାର ମଧ୍ୟ ତୀବ୍ରତା ହ୍ରାସ ହୋଇଛି, ନୀଳ ରଙ୍ଗର ତୀବ୍ରତା ହ୍ରାସ ହୋଇଛି। ଏବେ ଆସ ପିଲାମାନେ, ଏହାର ରାସାୟନିକ ସମୀକରଣଟିକୁ ଦେଖିନେବା। Fe plus CuSO4 gives rise to FeSO4 plus Cu, ବା ଲୁହା ଯୁକ୍ତ କପର ସଲଫେଟ୍ କ'ଣ ଦେଉଛି? ଆଇରନ୍ ସଲଫେଟ୍ ଆଉ କପର ଦେଉଛି। ତାହେଲେ ଏହି ରାସାୟନିକ ପ୍ରତିକ୍ରିୟାରେ ଆଇରନ୍ ବା ଏଫି ଅନ୍ୟ ଏକ ବା କପର ସଲଫେଟ୍ ଦ୍ରବଣର CuSO4ର CUକୁ ବିସ୍ଥାପିତ କରୁଛି ଏବଂ ସୃଷ୍ଟି କରୁଛି FeSO4 ଏବଂ Cu ପୃଥକ ହେଇଯାଉଛି। ତ ପିଲାମାନେ, ଆଜିର ଏହି ଭିଡ଼ିଓରେ ଆମେ ବିସ୍ଥାପନ ପ୍ରତିକ୍ରିୟାକୁ ଭଲ ଭାବରେ ଜାଣିଲେ। ତ ପିଲାମାନେ, ପାଠପଢ଼ା ଜାରି ରଖିଥାଅ। ଧନ୍ୟବାଦ।